ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ନୂଆ ଅଧିନାୟକ ଘୋଷଣା କଲା କୋଲକାତା ନାଇଟ୍ ରାଇଡର୍ସ। ଶ୍ରେୟାସ ଆୟର ଧରିଲେ କେକେଆର୍ ମଙ୍ଗ। ଶ୍ରେୟାସ ଆୟର ହେଲେ କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ। ବୁଧବାର ଦଳ ପକ୍ଷରୁ ନିଜର ନୂଆ ଅଧିନାୟକ ଘୋଷଣା କରାଯାଇଛି। ତେଣୁ ଆସନ୍ତା ଆଇପିଏଲ୍ରେ କେକେଆର୍ ଦଳର ମଙ୍ଗ ଶ୍ରେୟାସ ଆୟର ଧରିବା ନେଇ ପକ୍କା ହୋଇଛି। ଏଥର ଆଇପିଏଲ୍ ଖେଳାଳି ମେଗା ନିଲାମ ପ୍ରକ୍ରିୟାରେ ଶ୍ରେୟାସ ଆୟରଙ୍କୁ 12.25 କୋଟି ଟଙ୍କା ଦେଇ କିଣିଥିଲା କେକେଆର୍। ତେଣୁ ଏବେ ମୋର୍ଗାନଙ୍କ ପରେ ଦଳ ଆୟରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ। ଗତ ସିଜିନ୍ରେ କେକେଆର୍ ମୋର୍ଗାନ ନେତୃତ୍ୱରେ ଟ୍ରଫି ପାଇଁ ଲଢ଼େଇ କରୁଥିଲା, ହେଲେ ସେ ଦଳକୁ ସେତେଟା ସଫଳତା ଦେଇପାରିନଥିଲେ। ଏହା ପୂର୍ବରୁ ଦିନେଶ କାର୍ତ୍ତିକ ମଧ୍ୟ ଦଳକୁ ଟ୍ରଫି ଜିତାଇବାକୁ ସକ୍ଷମ ହୋଇନଥିଲେ। ତେଣୁ କେକେଆର୍ ଏବେ ଆୟରଙ୍କୁ ଅଧିନାୟକ କର ତୃତୀୟ ଥର ପାଇଁ ଟ୍ରଫି ଜିତିବାକୁ ଲକ୍ଷ୍ୟ ରଖିଛି। ସୂଚନାଯୋଗ୍ୟ ଯେ ଆଇପିଏଲ୍ରେ ଏଯାବତ୍ ଦୁଇଥର ଟ୍ରଫି ହାତେଇଛି ନାଇଟ୍ ରାଇଡର୍ସ। ଦେଖା ପରବର୍ତ୍ତୀ ଖବର, ଦିନ ଗଡୁଛି, ଶୁଣାଣି ଘୁଞ୍ଚୁଛି। ହିଜାବ ମାମଲାରେ ଆଜି ବି ଅଧାରେ ରହିଲା ଶୁଣାଣି। ହିଜାବ ବିବାଦକୁ ନେଇ ଇସଲାମିକ ଦେଶଗୁଡ଼ିକର ସଂଗଠନ ଓଆଇସି ଦେଇଛି ଭାରତ ବିରୋଧୀ ବୟାନ। ଏବେ ଏହାର ଜବାବ ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଓଆଇସିକୁ ଜବାବ ଦେଇ କହିଛି, ଏହା ଭାରତର ଆଭ୍ୟନ୍ତରୀଣ ମାମଲା। ଭାରତର ସମ୍ବିଧାନ ପ୍ରକ୍ରିୟା ଅନୁସାରେ ହିଜାବ ବିବାଦରେ ସମାଧାନ ହେବ। କିଛି ଦିନ ପୂର୍ବରୁ ଓଆଇସି କହିଥିଲା କି ଇସଲାମିକ ସଂଗଠନ ହିଜାବ, ଧର୍ମ ସାଂସଦ ଓ ମୁସଲିମ ମହିଳାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ଏହା ବିରୋଧରେ ଜରୁରୀ ପଦକ୍ଷେପ ଗ୍ରହଣ କରିବାକୁ ମୁସଲିମ ସଂଗଠନକୁ ଏକତ୍ରିତ ହେବାକୁ କୁହାଯାଇଥିଲା। ଦେଖା ପରବର୍ତ୍ତୀ ଖବର, 14 ନୁହେଁ, ନକଲି ଡାକ୍ତରଙ୍କ ଅଛନ୍ତି 17 ସ୍ତ୍ରୀ। ଗୁଆହାଟୀର ଜଣେ ଡାକ୍ତର ଛତିଶଗଡ଼ର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ କରିଛନ୍ତି ବିବାହ। ନକଲି ଡାକ୍ତରଙ୍କ 14 ନୁହେଁ, ଅଛନ୍ତି 17 ଜଣ ସ୍ତ୍ରୀ। ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ ସଙ୍ଗୀନ ଅଭିଯୋଗ। ଗୁଆହାଟୀର ଜଣେ ଡାକ୍ତର ଛତିଶଗଡ଼ର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ଓଡ଼ିଶାର ଜଣେ ମହିଳାଙ୍କୁ କରିଛନ୍ତି ବିବାହ। ନକଲି ଡାକ୍ତରଙ୍କ ବିବାହ ତାଲିକା ଆହୁରି ଲମ୍ବିବା ସମ୍ଭାବନା ରହିଛି। ସମସ୍ତଙ୍କ ସହ ଯୋଗାଯୋଗ କରି ତଦନ୍ତ କରିବ ପୋଲିସ। ଠକିବା ଓ ମହିଳାଙ୍କ ଇଜ୍ଜତ ସହ ଖେଳିବା ଭଳି ଦଫା ଲାଗିବ। ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଟିମ୍ରେ ମହିଳା ଆଇଆଇସିଙ୍କ ସହ ଦୁଇ ସବ୍ ଇନ୍ସପେକ୍ଟର ରହିଛନ୍ତି। ଜଣେ ଏନ୍ଜିଓ କାଉନସିଲର ମଧ୍ୟ ଟିମ୍ରେ ରହିଛନ୍ତି। ଏନେଇ ସୂଚନା ଦେଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ପରବର୍ତ୍ତୀ ଖବର, ଟଳିଲା ୟୁକ୍ରେନ୍ ଉପରେ ଆକ୍ରମଣ ଆଶଙ୍କା। ସୀମାରୁ ସେନା ପ୍ରତ୍ୟାହାର ନେଇ ଘୋଷଣା କଲା ରୁଷ। ରୁଷ ଓ ୟୁକ୍ରେନ୍ ସୀମାରେ ଗତ କିଛି ଦିନ ଧରି ଲାଗି ରହିଥିବା ଉତ୍ତେଜନା ଏବେ ଶାନ୍ତ ପଡ଼ିବା ନେଇ ସୂଚନା ମିଳିଛି। କାହିଁକି ନା ରୁଷ ଏବେ ୟୁକ୍ରେନ୍ ସୀମାରୁ ନିଜ ସୈନ୍ୟ ଫେରାଇ ଆଣିବାକୁ ଘୋଷଣା କରିଛି। ଏହା ସହ କ୍ରିମିଆରୁ ରୁଷ ସୈନ୍ୟ ପଛକୁ ଫେରିଛନ୍ତି। ତେବେ ରୁଷର ଏହି ଘୋଷଣା ସହ ୟୁକ୍ରେନ୍ ସୀମାରେ ଲାଗି ରହିଥିବା ଯୁଦ୍ଧ ସ୍ଥିତିକୁ ରୋକିବା ସମ୍ଭବ ହେବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ୟୁକ୍ରେନ୍ ସୀମାରେ ରୁଷ ସେନା ମୁତୟନ ପରେ ଯୁଦ୍ଧ ଏକ ପ୍ରକାର ନିଶ୍ଚିନ୍ତ ହୋଇଥିଲା। କିନ୍ତୁ ଏବେ ବିଶ୍ୱ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ୟୁକ୍ରେନ୍ ସୀମାରେ ମୁତୟନ ରୁଷ ଯବାନ ନିଜ ନିଜ ଶିବିରକୁ ଫେରିବା ଆରମ୍ଭ କରିଛନ୍ତି। ତେବେ ଗତକାଲି ଏନେଇ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଆଧାରରେ ଖବର ଦେଇଥିଲା ସମ୍ବାଦ ସରବରାହ ସଂସ୍ଥା ଏଏଫ୍ସି। ଦେଖା ପରବର୍ତ୍ତୀ ଖବର, ଆଶଙ୍କା ଘେରରେ ୟୁକ୍ରେନ୍ ସ୍ଥିତି। ଆମେରିକା କହିଲା, ରୁଷ କରୁଛି ଚାଲ, କରିପାରେ ଆକ୍ରମଣ। ୟୁକ୍ରେନ୍ ଉପରୁ ଯୁଦ୍ଧ ଆଶଙ୍କା ଟଳିଯାଇଛି କୁହାଯାଉଛି, କାରଣ ରୁଷ ୟୁକ୍ରେନ୍ ସୀମାନ୍ତରୁ ନିଜର ସେନା ପ୍ରତ୍ୟାହାର କରୁଛି। ସେପଟେ କିନ୍ତୁ କିଛି ଅଲଗା ଦାବି କରୁଛି ଆମେରିକା। ଏବେ ବି ୟୁକ୍ରେନ୍ ଉପରୁ ସଙ୍କଟ ଟଳିନି ଓ କୌଣସି ମୁହୂର୍ତ୍ତରେ ଆକ୍ରମଣ ହୋଇପାରେ ବୋଲି କହିଛନ୍ତି ବାଇଡେନ୍ ସରକାର। ସେପଟେ ୟୁକ୍ରେନ୍ରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଭାରତୀୟ ଦୂତାବାସ। ଆଶଙ୍କା ଘେରରେ ୟୁକ୍ରେନ୍ ସ୍ଥିତି, ଆମେରିକାର ନୂଆ ଦାବି, ରୁଷ କରୁଛି ଚାଲ, କରିପାରେ ଆକ୍ରମଣ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଆଶଙ୍କାକୁ ନେଇ ଦିନ ପରେ ଦିନ ବଢ଼ୁଛି। 16 ତାରିଖରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ଖବରକୁ ନେଇ ସାରା ବିଶ୍ୱ ଚିନ୍ତାରେ ପଡ଼ିଥିଲା। କିନ୍ତୁ ଏହି ସମୟରେ ସ୍ଥିତି ନୂଆ ମୋଡ଼ ନେଇଥିଲା, ଯେଉଁ ସମୟରେ ୟୁକ୍ରେନ୍ ସୀମାନ୍ତରୁ ରୁଷ ନିଜର 10,000ରୁ ଅଧିକ ସୈନ୍ୟକୁ ପ୍ରତ୍ୟାହାର କରିବା ପାଇଁ ଆରମ୍ଭ କରିଥିଲା। ରୁଷ କହିଲା, ୟୁକ୍ରେନ୍ ସୀମାନ୍ତରେ ସେ ଯୁଦ୍ଧ ପାଇଁ ଯୁଦ୍ଧାଭ୍ୟାସ ପାଇଁ ସୈନିକକୁ ପଠାଇଥିଲା ଓ ଏହା ସରିବା ପରେ ସୈନ୍ୟ ପ୍ରତ୍ୟାହାର ଆରମ୍ଭ ହୋଇଛି। ଠିକ୍ ଏହି ସମୟରେ ବଡ଼ ଦାବି କରିଛି ଆମେରିକା। ଆମେରିକା କହିଛି, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ କରିବା ଯଥେଷ୍ଟ ସମ୍ଭାବନା ରହିଛି। ୟୁକ୍ରେନ୍ ସୀମାନ୍ତରେ ଏବେ ବି 2 ଲକ୍ଷ ସେନାକୁ ମୁତୟନ ରଖିଛି ରୁଷ।
କୌଣସି ସମୟରେ ହୋଇପାରେ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି କି ୟୁକ୍ରେନ୍ ସଙ୍କଟ ସମାଧାନ ପାଇଁ ସମୟ ଲାଗିବ। ଯଦି ରୁଷ ଆକ୍ରମଣ କରେ, ୟୁରୋପରେ ଏହା ବଡ଼ ପ୍ରଭାବ ପଡ଼ିବ ଓ ରୁଷକୁ ମଧ୍ୟ ଏହା ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ତେବେ ସ୍ଥିତି ଯାହା ବି ହେଉନା କାହିଁକି, ସମସ୍ତ ମୁକାବିଲା ପାଇଁ ଆମେରିକା ପ୍ରସ୍ତୁତ ଥିବା କହିଛନ୍ତି ବାଇଡେନ୍। ୟୁକ୍ରେନ୍ରେ ସାଇବର ଆକ୍ରମଣ, ବିଭିନ୍ନ ଦେଶରେ ଆଡଭାଇଜରୀ ଜାରି। ସେପଟେ ୟୁକ୍ରେନ୍ରେ ସାଇବର ଆକ୍ରମଣ ହେବା ଯୋଗୁଁ ପ୍ରତିରକ୍ଷା ମନ୍ତ୍ରାଳୟ ସମେତ ପ୍ରମୁଖ ବ୍ୟାଙ୍କ ସମୂହ ପ୍ରଭାବିତ ହୋଇଛି। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ସାଇବର ଆକ୍ରମଣ ଯୋଗୁଁ ଦେଶର ସଂସ୍କୃତି ମନ୍ତ୍ରାଳୟ ଓ କିଛି ବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମେତ 10ଟି ୟୁକ୍ରେନୀୟ ୱେବସାଇଟ୍ ଅଚଳ ହୋଇପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ସନ୍ଥଙ୍କ ଜୟନ୍ତୀରେ ରାଜନେତାଙ୍କ ଦଳିତ କାର୍ଡ ଖେଳ। ଗୁରୁ ରବି ଦାସଙ୍କ ମନ୍ଦିରରେ ପୂଜା କଲେ ମୋଦି, ଲଙ୍ଗର ବାଣ୍ଟିଲେ ରାହୁଲ ଓ ପ୍ରିୟଙ୍କା। ସନ୍ଥଙ୍କ ଜୟନ୍ତୀରେ ରାଜନୈତିକ ଦଳଗୁଡ଼ିକ ଖେଳିଲେ ଦଳିତ କାର୍ଡ। ଆଜି ହେଉଛି ସନ୍ଥ ଗୁରୁ ରବି ଦାସଙ୍କ ଜୟନ୍ତୀ। ଏହି ମୌକାରେ ବିଜେପି, କଂଗ୍ରେସ, ଆମ ଆଦମୀ ପାର୍ଟି ସହ ବିଏସ୍ପି ଓ ସମାଜବାଦୀ ପାର୍ଟିର ନେତାମାନେ ଉତ୍ତରପ୍ରଦେଶ ଓ ପଞ୍ଜାବରେ ଡେରା ପକାଇଛନ୍ତି। ସନ୍ଥଙ୍କ ଉଦ୍ଦେଶ୍ୟରେ କେଉଁଠି ସ୍ୱତନ୍ତ୍ର ପୂଜା ତ ପୁଣି କେଉଁଠି ବଡ଼ ବଡ଼ ଘୋଷଣା କରିଛି ଦଳ। ଚର୍ଚ୍ଚା ହେଉଛି କି ପଞ୍ଜାବ ଓ ଉତ୍ତରପ୍ରଦେଶ ନିର୍ବାଚନରେ ସନ୍ଥ ରବି ଦାସଙ୍କୁ ନେଇ ଦଳଗୁଡ଼ିକ ଦଳିତ ଭୋଟରଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ ରଖିଛି। ସନ୍ଥଙ୍କ ଶରଣରେ ରାଜନେତା, ପଞ୍ଜାବ ଓ ୟୁପିରେ ଦଳିତ କାର୍ଡ ଖେଳ। ଆଜି ସନ୍ଥ ରବି ଦାସଙ୍କ ଜୟନ୍ତୀ। 1600 ଶତାବ୍ଦୀର ଜଣେ ମହାନ ସନ୍ଥ ଥିଲେ ରବି ଦାସ। ବର୍ତ୍ତମାନ ନିର୍ବାଚନ ସମୟରେ ସନ୍ଥକୁ ନେଇ ରାଜନୀତି ଜୋର ଧରିଛି। ବିଶେଷ କରି ଉତ୍ତରପ୍ରଦେଶ ଓ ପଞ୍ଜାବରେ ଭିନ୍ନ ରାଜନୈତିକ ଦଳର ନେତାଙ୍କ ସନ୍ଥଙ୍କ ପ୍ରତି ଭରପୁର ଭକ୍ତି ଓ ଆସ୍ଥା ଭରପୁର ଦେଖିବାକୁ ମିଳିଥିଲା। ଆଜି ସକାଳୁ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀସ୍ଥିତ କରୋଲବାଗରେ ସନ୍ଥ ରବି ଦାସଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏଠାରେ ଉପସ୍ଥିତ ଥିବା ଭକ୍ତଙ୍କ ଗହଣରେ କିଛି ସମୟ କାଟିବା ସହ ଭଜନ କୀର୍ତ୍ତନରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମ ଶେଷ କରି ସିଧା ପଞ୍ଜାବ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ପାଟନାକୋଟରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିକୁ ମଞ୍ଚରୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର। ପଞ୍ଚାୟତ ନିର୍ବାଚନ, ବିଭିନ୍ନ ସ୍ଥାନରେ ବୁଥ୍ ଜବରଦଖଲ କଲେ ଦୁର୍ବୃତ୍ତ। ଜାଣନ୍ତୁ କେଉଁଠି ଆସିଲା ହିଂସାର ଖବର। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହିଂସାକାଣ୍ଡର ଖବର ଆସିଛି। କେଉଁଠି ବୁଥ୍ କ୍ୟାପଚରିଂ ଉଦ୍ୟମ ତ କେଉଁଠି ଭୋଟ ବାକ୍ସ ଲୁଟ୍। ସମ୍ବଲପୁର ଘିଚାମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ଘର ଉପରେ ଗୁଳି ମାଡ଼ ହୋଇଛି। ବିଭିନ୍ନ ସ୍ଥାନରେ ବିଜେଡି ବିଜେପି କର୍ମୀଙ୍କ ସଂଘର୍ଷ ଯୋଗୁଁ ଢେଙ୍କାନାଳ, ଯାଜପୁର, ପୁରୀ ଜିଲ୍ଲାରେ ମତଦାନ ବାଧାପ୍ରାପ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ସରିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ହିଂସାର ଖବର। କେଉଁଠି ପ୍ରାର୍ଥୀଙ୍କ ଘରକୁ ଆକ୍ରମଣ ହୋଇଛି ତ କେଉଁଠି ଭୋଟଦାନ କେନ୍ଦ୍ରରେ ଅନିୟମିତତା ହୋଇଥିବା ଖବର ସାମ୍ନାକୁ ଆସିଛି। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତର 5 ନମ୍ବର ୱାର୍ଡରେ କିଛି ଲୋକ ବୁଥରେ ପଶି ବୁଥ ଜବରଦଖଲ କରିବାର ଚିତ୍ର ଏବେ ଭାଇରାଲ ହେଉଛି। ଘଟଣା ପରେ ଗଣ୍ଡଗୋଳ ହେବାରୁ 3 ଜଣ ଆହତ ହୋଇଛନ୍ତି। ସେଠାରେ ନିର୍ବାଚନ ବାତିଲ ହୋଇଥିବା ବେଳେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମତଦାନ ବେଳେ ବୁଥରେ ଭଙ୍ଗାରୁଜା, ବାଲଟ ପେପର ନେଇଯାଇ ବୁଥକୁ ବନ୍ଦ ରଖିଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତ ଦୁର୍ଗାପୁର ଅଙ୍ଗନବାଡ଼ି କେନ୍ଦ୍ରର 1 ନମ୍ବର ବୁଥରେ ହୋଇଛି ଏଭଳି ଘଟଣା। ବୁଥରେ ଅଜଣା ଲୋକ ଆସି ମାରପିଟ କରିବା ସହ କବାଟ ଭାଙ୍ଗି ଦେଇଛନ୍ତି। କେବଳ ସେତିକି ନୁହେଁ, ଦୁର୍ବୃତ୍ତ ବାଲାଟ ପେପର ଓ ଷ୍ଟାମ୍ପ ବି ନେଇଯାଇଛନ୍ତି। ଢେଙ୍କାନାଳ ନିହାଲ ପ୍ରସାଦ ପଞ୍ଚାୟତ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରି ଲହୁ ଲୁହାଣ କରି ଭୋଟ ବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପଞ୍ଚାୟତର 11 ନମ୍ବର ବୁଥରେ ଘଟିଛି ଅଘଟଣ। ଏକା ସାଙ୍ଗରେ 30ରୁ ଅଧିକ ଲୋକ ବୁଥରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ମୁଣ୍ଡରେ ମଧ୍ୟ ହାତ ଲାଗିଛି। ଦେଖିବା ପରବର୍ତ୍ତୀ ଖବର। ବିଶାଖାପାଟଣା ହେବ ଆନ୍ଧ୍ରପ୍ରଦେଶର ରାଜଧାନୀ। ଅମରାବତୀ ବଦଳରେ ବିଶାଖାପାଟଣା ହେବ ଆନ୍ଧ୍ରପ୍ରଦେଶର ରାଜଧାନୀ। ନିର୍ବାଚନ ସମୟରେ ଆନ୍ଧ୍ରପ୍ରଦେଶରେ ତିନୋଟି ରାଜଧାନୀ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡି। କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତି ରକ୍ଷା କରିବେ ବୋଲି କହିଥିଲେ ଜଗମୋହନ ରେଡ୍ଡି। ଜଗମୋହନ ରେଡ୍ଡି ସରକାର ରାଜ୍ୟରେ କ୍ଷମତାକୁ ଆସିବା ପରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କୁର୍ନୁଲ ଓ ଅମରାବତୀଠାରେ ରାଜଧାନୀ ନିର୍ମାଣ ପାଇଁ ଯୋଜନା କରିଥିଲେ। କିନ୍ତୁ ଅମରାବତୀ ଅଞ୍ଚଳ ବାସିନ୍ଦା ଏହାକୁ ବିରୋଧ କରି ଧାରଣାରେ ବସିଥିଲେ। କେବଳ ଏମିତି ନୁହେଁ, ଏହି ନିଷ୍ପତ୍ତି ବିରୋଧରେ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନେକ ଶ୍ରମିକ ସଂଘ। ତିନୋଟି ରାଜଧାନୀ ନିର୍ମାଣ ମାମଲା ଉପରେ ନିଷ୍ପତ୍ତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନ୍ୟାୟାଳୟ ସ୍ଥଗିତ ରଖିଛନ୍ତି। ନ୍ୟାୟାଳୟରେ ମାମଲା ରହିଥିବା ବେଳେ ତେଲୁଗୁମାନଙ୍କ ନୂଆବର୍ଷ ଉଗାଧି ଦିନ ବିଶାଖାପାଟଣାକୁ ନୂତନ ରାଜଧାନୀ ରୂପେ ଘୋଷଣା କରି ରାଜ୍ୟବାସୀଙ୍କୁ ଭେଟି ଦେବାକୁ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ଯୋଜନା କରିଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ପୁଲିସ ବାବୁଙ୍କ ଗୁପ୍ତ ରୋଜଗାର, ଗିରଫ ହେଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଭିଜିଲାନ୍ସ ଏପରି କହିଲେ, ଦେଇପାରିଲେ ନାହିଁ ଅମାପ ସମ୍ପତ୍ତିର ହିସାବ।
ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ଯେଉଁ ପୋଲିସ ବାବୁ ଅନ୍ୟମାନଙ୍କୁ ବାନ୍ଧୁଥିଲେ, ଆଜି ନିଜେ ବନ୍ଧା ହୋଇଛନ୍ତି। ତାଙ୍କ କଳା କାରନାମାର ତାଲିକା ଲମ୍ବି ଲମ୍ବି ଚାଲିଛି। ଆଜି ଭିଜିଲାନ୍ସ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏହି ପୋଲିସ ବାବୁଙ୍କ ପାଖରେ ଥିବା ଏତେ ସମ୍ପତ୍ତି କେଉଁଠୁ ଆସିଲା, ସେ ନେଇ ସେ ସ୍ପଷ୍ଟ ଭାବରେ ଉତ୍ତର ନ ଦେଇପାରିବାରୁ ତାଙ୍କୁ ଗିରଫ କରାଯାଇଛି। ତେବେ ଆପଣ ଆଶ୍ଚର୍ଯ୍ୟ ହେବେ, ଏହି ପୋଲିସ ବାବୁ 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। କୁବେର ପୋଲିସ ତ୍ରିନାଥ ମିଶ୍ର 1987 ମସିହାରେ ଏସ୍ଆଇ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ଧୀରେ ଧୀରେ ପଦୋନ୍ନତି ପାଇଁ ଇନ୍ସପେକ୍ଟର ଓ ତାପରେ ଅତିରିକ୍ତ ଏସ୍ପି ହୋଇଥିଲେ। ପଦୋନ୍ନତି ପାଇବା ସହ ପୋଲିସ ବାବୁ ବଢ଼ାଇ ଚାଲିଥିଲେ ତାଙ୍କର ସମ୍ପତ୍ତି। ଭିଜିଲାନ୍ସ ଯେତିକି ଖୋଜୁଛି, ସମ୍ପତ୍ତିର ତାଲିକା ସେତିକି ଲମ୍ବି ଲମ୍ବି ଚାଲିଛି। ଆଗକୁ ମଧ୍ୟ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ପ୍ରଥମ ଥର ପାଇଁ ଜଣେ ମହିଳା ଏଚ୍ଆଇଭିରୁ ହେଲେ ସମ୍ପୂର୍ଣ୍ଣ ଆରୋଗ୍ୟ। ବୈଜ୍ଞାନିକମାନେ ବାହାର କଲେ ନୂଆ ଟେକ୍ନିକ୍। ଏଚ୍ଆଇଭିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ନିକଟରେ ଆମେରିକାର ଡାକ୍ତରମାନେ ଜଣେ ଏଚ୍ଆଇଭି ପୀଡ଼ିତା ମହିଳାଙ୍କୁ ଆରୋଗ୍ୟ କରାଇବାରେ ସକ୍ଷମ ହୋଇଛନ୍ତି। ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ମାଧ୍ୟମରେ ଉକ୍ତ ମହିଳାଙ୍କ ଚିକିତ୍ସା କରାଯାଇଥିଲା। ଜଣେ ବ୍ୟକ୍ତି ତାଙ୍କର ଷ୍ଟେମ୍ ସେଲ୍ ଦାନ କରିଥିଲେ। ଉକ୍ତ ସେଲ୍ ମଧ୍ୟରେ ଭାଇରସ ବିପକ୍ଷରେ ଲଢ଼ିବା ନେଇ ପ୍ରାକୃତିକ ରୋଗ ପ୍ରତିରୋଧକ କ୍ଷମତା କହିଥିବା ନେଇ ରିସର୍ଚ୍ଚରମାନେ ସୂଚନା ଦେଇଛନ୍ତି। ଡାକ୍ତରମାନେ ମହିଳାଙ୍କ ଲ୍ୟୁକେମିଆର ଚିକିତ୍ସା କରିବା ପାଇଁ ପ୍ରଥମ ଥର ପାଇଁ ଗର୍ଭନାଳର ରକ୍ତକୁ ବ୍ୟବହାର କରିଥିଲେ। ଗତ 14 ମାସ ଧରି ମହିଳା ଜଣକ ସୁସ୍ଥ ରହିବା ସହ ତାଙ୍କର ଆଉ ଏଚ୍ଆଇଭି ମେଡିସିନ ଆବଶ୍ୟକତା ପଡ଼ୁନାହିଁ। ଏହା ପୂର୍ବରୁ ଦୁଇଟି ମାମଲାରେ ଏଚ୍ଆଇଭି ରୋଗୀ ସୁସ୍ଥ ଲାଭ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ସୁନା କପ୍ରେ ଚା ପିଉଥିଲେ ବାପି। ବଲିଉଡ ଲୋକପ୍ରିୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରୀଙ୍କ 69 ବର୍ଷ ବୟସରେ ପରଲୋକ ହୋଇଛି। ମଙ୍ଗଳବାର ଜୁର କ୍ରିଟ୍ କେୟାର ହସ୍ପିଟାଲରେ ସେ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ବାପି ଲହରୀ ବଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏକ ବଡ଼ ଇନିଂସ ଖେଳିଥିଲେ। ତାଙ୍କ କ୍ୟାରିୟରରେ 500ରୁ ଅଧିକ ଗୀତ ରଚନା କରିଥିଲେ। ସେ ଇଣ୍ଡଷ୍ଟ୍ରିରେ ବାପି ଦା ନାମରେ ବେଶ୍ ଜଣାଶୁଣା। ଗୀତ ବ୍ୟତୀତ ବାପି ଦା ସୁନା ଅଳଙ୍କାର ପିନ୍ଧିବାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସୁନା ଅଳଙ୍କାର ପ୍ରତି ତାଙ୍କର ବେଶ୍ ରୁଚି ରହିଥିବା ବେଳେ ପ୍ରାୟ ସମୟରେ ତାଙ୍କୁ ବେକରେ ମୋଟା ସୁନା ଚେନ୍ ଏବଂ ହାତରେ ବଡ଼ ବଡ଼ ମୁଦି ସମେତ ଅନେକ ସୁନା ଅଳଙ୍କାର ପିନ୍ଧୁଥିବାର ଦେଖିବାକୁ ମିଳେ। ବାପି ଦା ଏକମାତ୍ର ଗାୟକ ଯିଏ ବହୁତ ସୁନା ପିନ୍ଧୁଥିବାର ଦେଖାଯାଏ। କିନ୍ତୁ ବାପି ଲହରୀ କେବେ ଏବଂ କାହିଁକି ସୁନା ପିନ୍ଧିବା ଆରମ୍ଭ କରିଥିଲେ, ଆପଣ ଜାଣିଛନ୍ତି କି? ଏକ ସାକ୍ଷାତକାରରେ ବାପି ଲହରୀ ଏହି ରହସ୍ୟ ଉପରୁ ପରଦା ଉଠାଇଥିଲେ। ସେ କହିଥିଲେ, ହଲିଉଡର ଜଣେ କଳାକାର ଯୋଗୁଁ ସେ ସୁନା ପିନ୍ଧିବା ଆରମ୍ଭ କରିଥିଲେ। ହଲିଉଡର ଗାୟକ ଏଲଭିସ୍ ପ୍ରେସଲେରେ ଜଣେ ବଡ଼ ପ୍ରଶଂସକ ଥିଲେ ବାପି ଦା। ଏଲଭିସ୍ ସବୁବେଳେ ବେକରେ ସୁନା ଚେନ୍ ପିନ୍ଧୁଥିଲେ। ତାଙ୍କର ଏହି ଶୈଳୀ ବାପି ଦାଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହାପରଠାରୁ ବାପି ଲହରୀ ଅଧିକ ସଫଳ ହେବା ପାଇଁ ନିଷ୍ପତ୍ତି ନେବା ସହ ସୁନା ପିନ୍ଧିବା ଆରମ୍ଭ କରିଥିଲେ। ଏପ୍ରିଲ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା, ଅଫଲାଇନ୍ ପରୀକ୍ଷା ସପକ୍ଷରେ ବଢୁଛି ମତ। କରୋନା ସଂକ୍ରମଣ କମିବା ପରେ ସ୍କୁଲ କଲେଜ ଖୋଲିଛି। ପୁଣି ଶିକ୍ଷାନୁଷ୍ଠାନରେ ସ୍ୱାଭାବିକ ଢଙ୍ଗରେ ପାଠପଢ଼ା ଆରମ୍ଭ ହୋଇଛି। ଏପରି ଭିତରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କିଛି ଦିନ ପୂର୍ବରୁ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଣ୍ଟରନାଲ ଆସେସମେଣ୍ଟରେ ଜରିଆରେ ମୂଲ୍ୟାୟନ କରି ପରୀକ୍ଷା ଫଳ ବାହାର କରିବାକୁ ଦାବି ହୋଇଛି। ତେବେ କିଛି ଛାତ୍ରଛାତ୍ରୀ ପରୀକ୍ଷା ଦେବା ସପକ୍ଷରେ ମଧ୍ୟ ମତ ଦେଇଛନ୍ତି। ଗୋଟିଏ ପଟେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି କିଛି ଛାତ୍ରଛାତ୍ରୀ। ପାଠପଢ଼ା ପାଇଁ ପର୍ଯ୍ୟାପ୍ତ ସମୟ ପାଇନଥିବାରୁ ଇଣ୍ଟରନାଲ ଆସେସମେଣ୍ଟ ମୂଲ୍ୟାୟନ ଦାବି କରୁଛନ୍ତି। ଅନ୍ୟପଟେ ଅଫଲାଇନରେ ପରୀକ୍ଷା କରିବାକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରୁଛି ସିଏଚ୍ଏସ୍ଇ। ପରବର୍ତ୍ତୀ ଖବର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସନ୍ତାକାଲି ପଡ଼ିବ ଭୋଟ, ପ୍ରମୁଖ ନେତାଙ୍କ ଭାଗ୍ୟ ପରୀକ୍ଷା। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଗତକାଲି ସନ୍ଧ୍ୟାରେ ପ୍ରଚାର ସରିଛି। ଆସନ୍ତାକାଲି 30 ଜିଲ୍ଲାର 68 ବ୍ଲକରେ 186 ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। ଏହାଛଡ଼ା 1514 ପଞ୍ଚାୟତରେ ଭୋଟ ହେବ। 20,436 ବୁଥରେ ଭୋଟ ଦେଇ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟରେ 62,10,000ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଦେଖିବା ପରବର୍ତ୍ତୀ ଖବର। ଆସିଲାଣି ଡେଲ୍ଟାକ୍ରନ୍, ଡବ୍ଲ୍ୟୁଏଚ୍ର ଚେତାବନୀ। ଦେଶରେ କୋଭିଡ-19 ମହାମାରୀ ସଂକ୍ରମଣ ହେବାର 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ଭାରତର ଦ୍ୱିତୀୟ ଲହରରେ ଡେଲ୍ଟା ମୁଖ୍ୟ ଷ୍ଟ୍ରେନ୍ ଥିଲା। ତେଣୁ ବର୍ତ୍ତମାନ ଓମିକ୍ରନ୍ ଏହାକୁ ପଛରେ ପକାଇ ସବୁଠାରୁ ସଂକ୍ରାମକ ଷ୍ଟ୍ରେନ୍ ପାଲଟିଛି। ଦେଶର ବିଭିନ୍ନ ସ୍ଥାନରୁ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା ନମୁନାଗୁଡ଼ିକର 95%ରୁ ଅଧିକରେ ଓମିକ୍ରନ୍ ଷ୍ଟ୍ରେନ୍ ମିଳିଛି। ଲଗାତାର କିଛି ଦିନ ଧରି ଭାରତରେ କରୋନା ମାମଲା ହ୍ରାସ ପାଉଛି। ଯଦି 4 ସପ୍ତାହ ପର୍ଯ୍ୟନ୍ତ ମାମଲା ସ୍ଥିର ରହେ, ତେବେ ଏହା ଅନୁମାନ କରାଯାଇପାରେ ଯେ କରୋନା ଏଠାରେ ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚିଛି।
ତେବେ ପରବର୍ତ୍ତୀ କୋଭିଡ ଷ୍ଟ୍ରେନ୍ ଅଧିକ ବିପଜ୍ଜନକ ହୋଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି ଯେ ବର୍ତ୍ତମାନ ଅଧିକ ନୂତନ ଷ୍ଟ୍ରେନ୍ ଆସିବାର ଆଶଙ୍କା ରହିଛି। ସେସବୁ ଓମିକ୍ରନ୍ ଅପେକ୍ଷା ଶୀଘ୍ର ସଂକ୍ରମଣ ହୋଇପାରେ। ଏହି ଚେତାବନୀ ମଧ୍ୟରେ ବ୍ରିଟେନରୁ ଏକ ନୂଆ ଷ୍ଟ୍ରେନ୍ ମିଳିଛି। ଏହା ଡେଲ୍ଟା ଏବଂ ଓମିକ୍ରନ୍ ମିଶ୍ରଣରେ ଗଠିତ ଡେଲ୍ଟାକ୍ରନ୍ ବୋଲି ଜଣାପଡ଼ିଛି। ପୂର୍ବରୁ ଡେଲ୍ଟାକ୍ରନ୍ ଏକ ଲ୍ୟାବ୍ ତ୍ରୁଟି ବୋଲି ବିବେଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାର ମାମଲା ବଢ଼ିବା ଯୋଗୁଁ ପୁଣି ଆତଙ୍କ ଖେଳିଯାଇଛି। ବୈଜ୍ଞାନିକମାନେ ଚେତାବନୀ ଦେଇ କହିଛନ୍ତି ଯେ ଓମିକ୍ରନ୍ ଅପେକ୍ଷା ପରବର୍ତ୍ତୀ କୋଭିଡ ଷ୍ଟ୍ରେନ୍ ଅଧିକ ବିପଜ୍ଜନକ ହୋଇପାରେ। ମାମଲା ହ୍ରାସ ପାଇବା ଯୋଗୁଁ ବହୁ ଦେଶରେ ପ୍ରତିବନ୍ଧକ ହଟାଯାଇଛି। ଏ ସମ୍ପର୍କରେ ଏଡିନବର୍ଗ ବିଶ୍ୱବିଦ୍ୟାଳୟର ପ୍ରଫେସର ମାର୍କ ଉଲହାଉସ୍ କହିଛନ୍ତି ଯେ କରୋନା ଭାଇରସର ପରବର୍ତ୍ତୀ ଷ୍ଟ୍ରେନ୍ କେଉଁଠୁ ଆସିବ ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। 2 ଦିନ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 18 ଏବଂ 19 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 3 ଦିନରେ ରାତ୍ରିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ, ଯାହାଫଳରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକକୁ ଫେରିଆସିବ। ଏହା ସହିତ ରାଜ୍ୟରେ ଶୀତର ପ୍ରକୋପ କମିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ରାଜ୍ୟରେ ପାଗ ମେଘୁଆ ଏବଂ ଶୁଖିଲା ରହିବ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ହାଲକା ବର୍ଷା ହେବାକୁ ଥିବାବେଳେ କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଯାଜପୁର ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସତର୍କ ସୂଚନା ଜାରି କରାଯାଇଛି। ସତର୍କ ରୁହନ୍ତୁ।